ଆଜିଠାରୁ ଆଇପିଏଲ୍ ମହାମୁକାବିଲା। ନୂଆ ନେତୃତ୍ୱରେ ଓହ୍ଲାଇବେ ଦୁଇ ଦଳ। ଆମ୍ନା ସାମ୍ନା ହେବେ ସିଏସ୍କେ କେକେଆର୍। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍। କରୋନା ପରେ ଭାରତୀୟ ମାଟିରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ଫାଇନାଲିଷ୍ଟ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ। କୋଲକାତା ନୂତନ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଏବଂ ଚେନ୍ନାଇ ନୂଆ କ୍ୟାପ୍ଟେନ୍ ଜାଡେଜାଙ୍କ ନେତୃତ୍ୱରେ ଲଢ଼ିବ। ଉଭୟ ଦଳ ସନ୍ତୁଳିତ ଚୂଡ଼ାନ୍ତ ଏକାଦଶ ଦଳ ସହ ପଡ଼ିଆକୁ ଓହ୍ଲାଇବାକୁ ଚେଷ୍ଟା କରିବେ। ରବୀନ୍ଦ୍ର ଜାଡେଜାଙ୍କ ପାଇଁ ଅଧିନାୟକ ଭାବେ ପ୍ରଥମ ମ୍ୟାଚ୍ରେ ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିବ, କାରଣ ଦଳର ଷ୍ଟାର ଅଲରାଉଣ୍ଡର ମୋଇନ ଅଲି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦଳରେ ଉପଲବ୍ଧ ରହିବେ ନାହିଁ। ଅନ୍ୟପଟେ ଦ୍ରୁତ ବୋଲର ଦୀପକ ଚହର ମଧ୍ୟ ଫିଟ୍ ହୋଇନାହାନ୍ତି। ଋତୁରାଜ ଏବଂ ରବିନ ଉଥାପା ଓପନିଂ ଦାୟିତ୍ୱ ସମ୍ଭାଳିବେ। ତୃତୀୟ ନମ୍ବରରେ ରବିନ କନୱେ ବ୍ୟାଟିଂ ଭାର ସମ୍ଭାଳିବେ। ଏହାପରେ ଅମ୍ବତି ରାଇଡୁ, ଶିବମ ଦୁବେ ମଧ୍ୟ କ୍ରମ ସମ୍ଭାଳିବେ। ଶେଷ ଭାଗରେ ଡ୍ୱେନ୍ ବ୍ରାଭୋ, ଜାଡେଜା ଏବଂ ଧୋନି ଫିନିସରର ଭୂମିକା ନିଭାଇବେ। ପେସର ଭାବରେ ଆଡମ ମିଲେନ୍ ଓ କ୍ରିସ୍ ଜୋର୍ଡାନଙ୍କୁ ସ୍ଥାନ ମିଳିବ। ସେପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ 15ତମ ସଂସ୍କରଣରେ ନିଜର ତୃତୀୟ ଟାଇଟଲ ଜିତିବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। ଏହା ଦେଖିବା ରୋଚକ ରହିବ ଯେ କେକେଆର୍ ଆୟରଙ୍କ ନେତୃତ୍ୱରେ କେମିତି କ୍ରିକେଟ ଖେଳିବ। ଭେଙ୍କଟେଶ ଆୟରଙ୍କ ସହିତ ଅନୁଭବୀ ଅଜିଙ୍କ୍ୟ ରାହାଣେ ଇନିଂସ ଓପନ କରିପାରନ୍ତି। ନୀତିଶ ରାଣା ଏବଂ ଶ୍ରେୟସ ଆୟର ତୃତୀୟ ଏବଂ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିପାରନ୍ତି। ସାମ୍ ବିଲିଙ୍ଗସ୍ କିମ୍ବା ସେଲ୍ଡନ ଜ୍ୟାକ୍ସନଙ୍କ ମଧ୍ୟରୁ ଜଣଙ୍କୁ ଦଳରେ ଚୟନ କରାଯାଇପାରେ। ସୁନୀଲ ନାରିନ ଏବଂ ରସେଲ ଫିନିସର ଭୂମିକାରେ ନଜର ଆସିବେ। ଟିମ୍ ସାଉଦି ଦ୍ରୁତ ବୋଲରଙ୍କ ନେତୃତ୍ୱ ନେବେ। ପାଟ୍ କମିନ୍ସ ଆଗାମୀ ମ୍ୟାଚ୍ରେ ଚୟନ ପାଇଁ ଦଳରେ ଉପଲବ୍ଧ ରହିବେ। ଶିବମ ମାଭି ଏବଂ ଉମେଶ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ସେପଟେ ଆଇପିଏଲ୍ ଇତିହାସରେ ଉଭୟ କୋଲକାତା ଓ ଚେନ୍ନାଇ 27 ଥର ଭେଟାଭେଟି ହୋଇଥିବା ବେଳେ ଚେନ୍ନାଇ 18 ଥର ବିଜୟୀ ହୋଇଥିବା ବେଳେ କୋଲକାତା 7 ଥର ବିଜୟୀ ହୋଇଛି। ଯଦି ଆମେ ଶେଷ 10 ମ୍ୟାଚ୍ ଉପରେ ନଜର ପକାଇବା, ଚେନ୍ନାଇ 7 ଥର କୋଲକାତାକୁ ହରାଇଥିବା ବେଳେ 3 ଥର ଜିତିଛି କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ଏହି match. Bureau report, Rising Odisha.